କଟକରେ ନୂଆବର୍ଷର ଧୁମ୍। ନିଜ ପରିବାର ଲୋକଙ୍କ ସହ ବୁଲାବୁଲି ଓ ଖିଆପିଆ କରିବା ସହ କିଣାକିଣି କରୁଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ନୂଆ ବର୍ଷର ଧୁମ୍ କଟକରେ କିଭଳି ପାଳନ କରୁଛନ୍ତି, କିଭଳି ସେଲିବ୍ରେଟ କରୁଛନ୍ତି ଲୋକେ ସେଠାରେ ନ୍ୟୁ ଇୟରକୁ?
ଦେଖନ୍ତୁ ଦୀପ୍ତି, ଯଦି କହିବା ଆଜି ହେଉଛି ଯେଉଁ ନୂଆ ବର୍ଷରେ ଦେଖିବାକୁ ମିଳିଛି କି କଟକିଆ ମାନେ ନିଜର ପରିବାର ସହିତ ନୂଆ ବର୍ଷକୁ ସେଲିବ୍ରେସନ୍ କରିଛନ୍ତି ଏବଂ ଯେଉଁ ତାଙ୍କର ରିଲେଟିଭ୍ ରହୁଛନ୍ତି ତାଙ୍କୁ ଫୋନ୍ ମାଧ୍ୟମରେ କିମ୍ବା ତାଙ୍କୁ ଭେଟ କରିକି ୱିଶେସ୍ ମଧ୍ୟ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଯାହା ବି ଆମେ ସକାଳୁ ସ୍ଥିତି ଦେଖିଥିଲୁ, ଯେଉଁ ସପିଂ ମଲ୍ ଆସୁଛନ୍ତି କି ଯେ ସପିଂ କରୁଛନ୍ତି। ତ ଆମେ ବର୍ତ୍ତମାନ ଗୋଟେ ସପିଂ ମହଲରେ ଅଛୁ। ଭିଡ଼ିଓଗ୍ରାଫର ନୃସିଂହ କହିବି କିଛି ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଭେରାଇଟିର ଜିନିଷ ରଖାଯାଇଛି ସପିଂ ମହଲରେ। ଯେହେତୁ ନୂଆ ବର୍ଷ ରହିଛି, ତ କୋଭିଡ କଟକଣାକୁ ଯେଉଁପରି ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଯଦି କହିବା ନୂଆ ବର୍ଷରେ ଯେହେତୁ ନୂଆ ବର୍ଷ ପାଇଁ ଭେରାଇଟି ଜିନିଷ କିଛି ଆସିଛି, ବହୁତ ଲୋକ ଆସିଛନ୍ତି ସପିଂ ମହଲକୁ କିଣିବା ପାଇଁ। ଟିକେ ପୂର୍ବରୁ ମଧ୍ୟ ମ୍ୟାନେଜରଙ୍କ ସହିତ ଯାହା ବି ଆମେ ଆଲୋଚନା କରୁଥିଲୁ କି ଆଜି ଟିକେ ଭିଡ଼ କମ୍ ଅଛି, ଯେହେତୁ ନୂଆ ବର୍ଷ ଅଛି, ପରିବାରଙ୍କ ସହିତ ସେଲିବ୍ରେସନ କରୁଛନ୍ତି ନୂଆ ବର୍ଷକୁ କଟକିଆ ମାନେ। କିନ୍ତୁ ଦେଖିବାକୁ ମିଳିଛି କି ଗତକାଲି ଭିଡ଼ ଥିଲା। ତ ସବିଶେଷ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ସେଇ ସପିଂ ମହଲର ମ୍ୟାନେଜର ସାର୍। ଆଲୋଚନାକୁ ସ୍ୱାଗତ କରିବି ସାର୍। ସବିଶେଷ ଭାବରେ ଯେତେବେଳେ ଆଜି ନୂଆ ବର୍ଷ ରହିଛି, ପ୍ରଥମେ ତ ଆପଣଙ୍କୁ ହାପି ନ୍ୟୁ ଇୟର। କେମିତି କ'ଣ ଚିତ୍ର ରହିଛି ଆଉ କେମିତି କ'ଣ ବ୍ୟବସାୟ ରହିଛି, ଲୋକମାନେ ଯେଉଁ ଆସୁଛନ୍ତି କେମିତି କ'ଣ ସବିଶେଷ ଚିତ୍ର ରହିଛି, ସେ ସମ୍ପର୍କରେ ଟିକେ କହିବେ କି?
First of all, happy new year to everyone. ସବୁ ତ ବହୁତ ବଢ଼ିଆ ଅଛି। ସମସ୍ତଙ୍କର ବହୁତ ଆଶା ଅଛି ଯେ ଏଇ ନୂଆ ବର୍ଷ ଗଲା ବର୍ଷ ଯେଉଁ ପ୍ରକାର ଯାଇଛି, ତେଣୁ ସମସ୍ତେ ବହୁତ ପ୍ୟାନିକ୍ ହେଇକି ରହିଥିଲେ। ତେଣୁ ଏଇ ବର୍ଷରେ ସମସ୍ତଙ୍କର ଗୋଟେ ଆଶା ଅଛି କେତେ ଭଲରେ ସେମାନେ ତାଙ୍କର ଜୀବନଟା ଅତିବାହିତ କରିକିନା ସବୁ ବଢ଼ିଆ ବଢ଼ିଆ ଜିନିଷ, ନୂଆ ନୂଆ ଜିନିଷ, ଭେରାଇଟିଜ୍ର ସପିଂ କରିକିନା ଆଉ ଆଗରେ ଆଉ ତାଙ୍କର ପୁରବ ପନେଇ ସବୁ ଭଲରେ ମେଣ୍ଟେନ୍ କରିବେ ବୋଲି ସମସ୍ତେ ବହୁତ ଆଶାରେ ଖୁସିରେ ଅଛନ୍ତି।
ସାର୍, ଆପଣଙ୍କ ସପିଂ ମହଲରେ କେମିତି କ'ଣ ରହିଛି ବ୍ୟବସ୍ଥା ଯେତେବେଳେ ଆସୁଛନ୍ତି କଷ୍ଟମର?
ନିହାତି ସମସ୍ତେ ନୂଆ ବର୍ଷ ସେଲିବ୍ରେସନ କରିବାରେ ଲାଗି ପଡ଼ିଛନ୍ତି ଏବଂ ଖୁବ୍ ସାରା ସପିଂ କରୁଛନ୍ତି, ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଦେବାଶିଷ। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ବିସ୍ତୃତ ଭାବରେ ସୂଚନା ଦେଉଥିଲେ।